ଏଇଠି ଡାକରେ।
ଆଉ ଭାଉଜ ଦିଟା ଭାଉଜ। ଆଇଲା ଏ ଗେଡ଼ି, ଆ ଆ ମୋ ଧନ ଖାଇ ନାହିଁ କି? ଆଇଲା ଆଇଲା।
କଣ ପାଇଁ ଡାକିଲୁ କହିଲୁ? ମୋର ତୋର ବହୁତ କାମ।
ଆଉ ଗଲେ କାମ କରିବା ଯେ, ଏ ସାହସ କହୁଛି ଏଇ ଜାଗାଟା ସଫା କରିବା ପଳେଇ।
ଫେରେ କହିଲୁ? ହଉ, ମୁଁ ଜାଗା ସଫା କରିବି, ହେଲେ ମୋର ଦିଟା ସର୍ତ୍ତ ମାନିବାକୁ ପଡିବ।
ଅରେ ଭାଇ,
ଆରେ ସତ କଣ? ଆରେ ସତ।
ରାତି ଅଧରେ।
ଆରେ ବାଇପଡ଼ା ସନ୍ତ ନୁହଁ, ମୋର ଦିଟା ସର୍ତ୍ତ ମାନେ ଦିଟା କଥା।
ଏଇ କଥା ଦିଟା। ହଁ, ହଉ, କହ କହ କହ।
ଏକ, ତତେ ପଛରେ ପଡିବ।
ଆଉ କହୁଛି ମଦ ଛାଡ଼ିବାକୁ, ଇଏ ଗଲେ ମୋର ଆହୁରି ପାଞ୍ଚଟା ରହିବେ। ଆଉ କହ।
ସେ ଝିଅ ପିଲାଟା ଯାହା କହୁଛି ଠିକ ନ୍ୟାୟ କଥା, ତୋ ଭଲ ପାଇଁ କହୁଛି। ବୁଝିଲୁ କି? ମଦ ଖାଇକି ତୁ କେଡ଼େ ସୁନ୍ଦର ଟୋକାଟା, ଏବେ କିନ୍ତୁ କଳା କାଠ ପଡ଼ିଗଲାଣି, ଦେଖିଛୁ?
ଆଉ ତମେ କଣ ପଶୁ ଡାକ୍ତର ବୋଲି କଥା?
ଛାଡ଼ିଦେ, ଛାଡ଼ିଦେ।
ଟିକେ ଟିକେ କହୁନାହାନ୍ତି।
ମତେ କହୁଛୁ ଟିକେ ଟିକେ ଛାଡ଼ିବି।
ଆଇଲ ଏ ଗେଡ଼ି।
ହଁ।
ଆଲୋ, ମୁଁ ଛାଡ଼ିଦେବି ମଦ ଯେ।
ହଁ।
ବେଳେ ବେଳେ ଟିକେ ଟିକେ।
ନାଇଁ ନା, ପୁରା ପୁରା ପୁରି।
ଆକ୍ଚୁଆଲି ପୁରା ପୁରା ଛାଡ଼ିବା କହୁଛି, ପୁରା ପୁରି କହିଲେ କହୁଛି ଅଭଦ୍ର।
ଠାକୁରଙ୍କ କାମ କରୁଛି, ଏଇ ଲୋକ ଆମେ ଜାଣିବୁ ପିଠି ଫଟେଇ ସାରିଲାଣି।
ଆଉ ମୁଁ ତ କହିଲି ପୁରା ପୁରି ଛାଡ଼ିବେନି।
ଏଇଟା କେବେ?
ହଉ, ଚାଲୁ ଚାଲୁ।
ଆଉ ଦୁଇରେ ମୋ ଗୋଡ଼ ଧରିବାକୁ ପଡିବ।
ଆମ ଗାଁ ଛିଆରେ ମୁଁ ଆଇ କହୁଛି ଗୁଡ଼ ଖାଇବ ନହେଲେ ମରିଯିବ।
କିଏ କହିଲା ଗୁଡ଼?
ଆରେ ବାଇପଡ଼ା ଗୁଡ଼ ନୁହଁ, ଗୋଡ଼।
ଆରେ ସିଏ ଗୁଡ଼ କହୁନି।
ଆଉ
ଗୋଡ଼, ଗୋଡ଼।
କଣ କରିବ?
ଗୋଡ଼ ଧରିବାକୁ
ଆଉ ଧରୁନା। ଆଉ ଧରିବାକୁ କହୁଛ, ଧରିବ ଆଉ କଣ?
ତୋର କେତେ ସାହସ ରେ? ଆଁ? ଆମ ଗ୍ରାମବାସୀ ସମସ୍ତେ ଅଛନ୍ତି, ତୁ ମତେ
ଜଲ୍ଦି ଧର, ମୁଁ ଯିବି ସିଆଡ଼େ।
ମୁଁ ଏବେ ଧରିବି?
ହଁ, ଧରିବୁ ତୁ।
ହଉ ହଉ ହଉ, ଇଆ ଭଲ ଠିଆ ଧର ଧରିବା ଧରା ମୁଁ ଦେଖି।
ଆଉ ଝିଅ ପିଲାଟା ଖାଲି ଏମିତି ଠିଆ ହେଇପଡ଼ିଲା।
ଷ୍ଟାଇଲ।
ଅଣ୍ଟାଟାକୁ ଟିକେ ଭାଙ୍ଗି ଠିଆ ହେଇପଡ଼ିଲା।
ହଁ। ଏବେ ହେଲା। ମା ଲୋ ମା, ମତେ ଥାଇ ତାପଲା କଥା। ଏ ଆଉ ହବନି। ଆଉ ଇଏ ଖାଲି କଣ ପୁରା ମାରୁଛି? ଇଏ ପୁରା ସିଧା ନାଇଁ ହବନି।
ଆରେ ପୁରା ନାଇଁ ରେ, ତୋ ମଦ ନିଶା ଆହୁରି ଛାଡ଼ିନି। ଆରେ ସେ ଯୋଉ ପାଉଁଜି ହଳିଟା ଲଗେଇନି କି, ସେଥିରେ ଘୁଙ୍ଗୁର ଲାଗିଛି।
କେଡ଼େ କେଡ଼େ ହେଇଛି।
ଆଉ ସେ ଘୁଙ୍ଗୁରର ଝମଝମ ଶୁଭୁଛି ଆଉ।
ହଁ ହଉ, ଠିଆ। ମା ଲୋ ମା, ଏ ମୁଣ୍ଡ ରଖଲୋ।
ଆରେ ଏଠି କଣ ପାଇକା ଖେଳା କଲାଣି ଲୋ ଝିଅ? ଆରେ କଣ ପାଇକା ଖେଳା କରୁଛି?
ନାଇଁ ନାଇଁ, ଅଜଗର ସାପରେ ମୋଡ଼ି ହଉଛି।
ମୋଡ଼ି ହେଉଛି। ମୁଁ ଭାବିଲି ପାଇକା ଖେଳ କରୁଛି ବୋଲି।
ଘରେ ଘରେ କୁଣିଆ।
ହଁ।
ଏ ଘୁମଉଛି।
ଘୁମଉଛି। ହାଡ଼ି ହାଡ଼ି କଳି ଲାଗି
ପୁଣି ସେଇ ଗାଡ଼ି ମିଳିଗଲେ ଠାକୁରଙ୍କ କାମ କରିଣ ନିର୍ମଳ, ନିଜ ଗୃହେ ଚଳି ଗଲେ
ଲୋକନାଥ କହଇ, ଦୋଷ ଥିଲେ କ୍ଷମା ଦେବ ଭାଇ,
ସଫା କରିବା। ମୁଁ ରୋଡ ଉପରେ ଛିଡ଼ା ହେଇଛି।